କିଏ ଜିତିବ ପିପିଲି ବ୍ୟାଟେଲ? ବିଧାନସଭାରେ କିଏ ହେବ ପିପିଲି ପ୍ରତିନିଧି? ବିଜେଡି, ବିଜେପି ନା କଂଗ୍ରେସ? କାହାକୁ ଭରସା କରିଛନ୍ତି ପିପିଲିବାସୀ? ଷ୍ଟ୍ରଙ୍ଗ ରୁମ୍ ଭିତରେ ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ଆବଦ୍ଧ ରହିଥିବା ବେଳେ ହାର ଜିତ୍କୁ ନେଇ ଚାଲିଛି ଅଟକଳ। କିଏ କେତେ ଭୋଟରେ ଜିତିବ, କେଉଁ ପ୍ୟାଚ୍ରେ କାହାକୁ କେତେ ଭୋଟ ମିଳିବ, ତାକୁ ନେଇ ଅଙ୍କକଷା ଚାଲିଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପ୍ରତିକ୍ରିୟାକୁ ନେଇ ଚାଲିଛି ଚର୍ଚ୍ଚା। ଗଣତି ଆଗରୁ ହାତ ଟେକି ଦେଇଛନ୍ତି ସୁର, ମାନେ ଫଳାଫଳ ପୂର୍ବରୁ କଂଗ୍ରେସ ହାରୁଥିବା କଥାକୁ ସେ ସ୍ୱୀକାର କରିନେଇଛନ୍ତି। ପିପିଲିରେ ଦଳ ତୃତୀୟ ସ୍ଥାନରେ ରହିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପିପିଲିରେ ଗଣତନ୍ତ୍ରର ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ବିଜେଡି ନେତା ମନ୍ତ୍ରୀକୁ ଧରି ପୁଳା ପୁଳା ଟଙ୍କା ବାଣ୍ଟିଛି। କଂଗ୍ରେସ ଓ ବିଜେପି କେବଳ ହାଜିରା ପକାଇଛନ୍ତି। ବିଜେଡି ଏକ ନମ୍ବର ହେବ ବୋଲି କହିଲେ ସୁର। ସେପଟେ ବିଜେପି ସପକ୍ଷରେ ଭୋଟ ଯାଇଥିବା ବିଜେପି ନେତା କହିଥିବା ବେଳେ ପିପିଲିରେ ବିଜେଡି ଜିତିବ ବୋଲି ବିଜେଡି ନେତା କହିଛନ୍ତି।
କଂଗ୍ରେସ ତଥାପି ଆମର ଅମାନତ ରହିବ, ଅମାନତ ହରେଇବ। ମୁଁ ମୋର ଫୋରକାଷ୍ଟିଂ ହେଉଛି ଚାରିଆଡ଼େ ବୁଲିକି ତଥ୍ୟ ହବନି, ମୁଁ ମିଛରେ ବାହାଦୁରରେ କହିବି ହବ। ଭୋଟ ହେଇନଥିଲା, ମୁଁ କହିଲି ଆମେ ନିଶ୍ଚୟ ଜିତିବୁ। ଭୋଟ ସରିଗଲା, ତଥ୍ୟଟା ସଂଗ୍ରହ କରି କହୁଛି ମୁଁ, ଆମେ ଥାର୍ଡ। ବିଜେପି ବହୁତ ଖର୍ଚ୍ଚ କରିଛି ଆଉ ବିଜେପି କ୍ୟାଣ୍ଡିଡେଟଟା ବହୁତ ଖଟିଛି। ସେକେଣ୍ଡ, ଆଉ ନୋଟ ଧରି ତ ମନ୍ତ୍ରୀ ଏମଏଲଏ ବାବାରେ ଧନ୍ୟ ନବୀନ ପଟ୍ଟନାୟକ, କ'ଣ କଲ, ଆଉ କେହି ନୁହଁ।
ଭୋଟଦାନ ସରିବା ପର୍ଯ୍ୟନ୍ତ ଭୋଟର ପୁରା ସାଇଲେଣ୍ଟ ଥିଲେ। ଯେଉଁ ସ୍ଥିତି ଥିଲା, ଏକ ଭୟର ବାତାବରଣ ସୃଷ୍ଟି କରିବା ପାଇଁ, ଏକ ଫିଅର ସାଇକୋସିସ୍ର ବାତାବରଣ ତିଆରି କରିବା ପାଇଁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଚେଷ୍ଟା କରୁଥିଲା, ସେ କଥା ବିଫଳ ହେଇଛି ଏବଂ ଫଳାଫଳ ସେଠି ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ। ଏକଥା ଲୋକଙ୍କର ଯେଉଁ ବିଜୁ ଜନତା ଦଳର ସେଠି ବ୍ୟବସ୍ଥା ପ୍ରତି ଯେଉଁ ଘୃଣା, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସେଠି ଯେଉଁ ଅପହଞ୍ଚ କରାଇବାରେ ସେଭଳିଆ ଯେଉଁ ବିଜୁ ଜନତା ଦଳର ଚକ୍ରାନ୍ତ ଏବଂ କେନ୍ଦ୍ରୀୟ ଯୋଜନା ଗୁଡ଼ିକୁ ଅପହରଣ କରିବାର ଯେଉଁ ଚକ୍ରାନ୍ତ, ଇଏ ସବୁ ବିରୁଦ୍ଧରେ ଲୋକ ପୁରାପୁରି ଭାବରେ ସ୍ପଷ୍ଟ ମତ ପିପିଲି ନିର୍ବାଚନରେ ଦେଇଛନ୍ତି।
ନିଶ୍ଚିତ ଭାବରେ ପିପିଲି ଭୋଟ ପରେ ଯାହା ଭୋଟର୍ସଙ୍କ ମୁଡ୍ ଦେଖିଛୁ ଏବଂ ଯାହା ଆମ ପାଖରେ ତଥ୍ୟ ଅଛି, ନିଶ୍ଚିତ ଭାବରେ ପିପିଲି ଡେଲାଙ୍ଗବାସୀ ରୁଦ୍ର ମହାରଥୀଙ୍କୁ ବିଧାୟକ କରିବା ପାଇଁ ଭୋଟ ତାଙ୍କର ଦେଇସାରିଛନ୍ତି। ତେଣୁ ଯାହା 3 ତାରିଖ ଦିନ ଫଳାଫଳରେ ପ୍ରକାଶ ପାଇବ।
3 ତାରିଖରେ ରେଜଲ୍ଟ ସାମ୍ନାକୁ ଆସିବ, ସେଇଦିନ ହିଁ ଜଣାପଡ଼ିଯିବ ଯେ ପ୍ରକୃତରେ ପିପିଲି ଗଡ଼ କିଏ ହାତଉଛନ୍ତି। କିନ୍ତୁ ଏସବୁ ଭିତରେ ପ୍ରତିକ୍ରିୟା ମଧ୍ୟ ଅନେକ କିଛି ବୟାନ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ସୁର ରାଉତରାୟ ବିଧାୟକ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସ 3 ନମ୍ବର।
ଦେଖନ୍ତୁ, ଫଳ ପ୍ରକାଶ ପାଇବା ପୂର୍ବରୁ ଫେଲ। କଂଗ୍ରେସ ଏକଥା ସ୍ୱୀକାର କରିନେଲାଣି ଯେ ଏଇ ନିର୍ବାଚନରେ ତାର ଚରମ ବିପର୍ଯ୍ୟୟ ହଉଛି। 2 ଦିନ ପୂର୍ବରୁ ଯୋଉ କଂଗ୍ରେସ ବାହାସ୍ଫୋଟ ମାରୁଥିଲା ଯେ ନିର୍ବାଚନର ପରିଣତି କଂଗ୍ରେସ ସପକ୍ଷରେ ଯାଉଛି, କଂଗ୍ରେସକୁ ବିପୁଳ ସମର୍ଥନ ମିଳୁଛି, ଆଜି ସେଇ ଦଳର ନେତା you turn କରିଛନ୍ତି ଏବଂ ସ୍ୱୀକାର କରିନେଇଛନ୍ତି, ଫଳ ପ୍ରକାଶ ପୂର୍ବରୁ ପରାଜୟକୁ ସ୍ୱୀକାର କରିନେଇଛନ୍ତି। ତେଣୁ ଏଇଟା ହିଁ ସବୁଠାରୁ ବର୍ତ୍ତମାନ ନିର୍ବାଚନର ସବୁଠୁ ବଡ ବିଡମ୍ବନା। ଯେତେ ନିର୍ବାଚନ ହଉଛି, କଂଗ୍ରେସ ଗୋଟିଏ ମାନେ ଉତ୍ସାହଜନକ ସ୍ଥିତିକୁ ଆସିପାରୁନାହିଁ। ଏଇ କଥା କଂଗ୍ରେସର ନେତାମାନେ, ଆପଣ ବାଲେଶ୍ୱର ଉପନିର୍ବାଚନ, ସଦର ଉପନିର୍ବାଚନ କୁହନ୍ତୁ, ଯେତେ ଉପର ବାଇ ଇଲେକ୍ସନ ହେଇଛି, କୋଉ ନିର୍ବାଚନରେ କଂଗ୍ରେସ ଗୋଟେ ସନ୍ତୋଷଜନକ ଫଳାଫଳ କରିପାରୁନାହିଁ ଏବଂ ତାର ସେ ସାମର୍ଥ୍ୟ ବର୍ତ୍ତମାନ ନାହିଁ ଯେ ଅମାନତ ହରାଇବା। ଅନେକ ଜାଗାରେ ମଧ୍ୟ ଅମାନତ ରହୁଛି। ଆଜି ଯାହା ସୁର ରାଉତରାୟ କହିଛନ୍ତି ଆମେ ଅମାନତ ରଖିଦବୁ, ତା ମାନେ କଷ୍ଟେ ମଷ୍ଟେ ଆମେ ଅମାନତ ରଖିବା ଯାଏ ସକ୍ଷମ, ଇଏ ମଧ୍ୟ ଅସମ୍ଭବ। ଯାହା ଜଣାପଡୁଛି ତାହା ମଧ୍ୟ ହୁଏତ ସମ୍ଭବ ହେଇନପାରେ। ଏବଂ ଯାହା ସୁର ରାଉତରାୟ ଇଣ୍ଡିକେଟ କରିଛନ୍ତି, ପୁଣା ଅଧିକେ ଫଳ ସମ୍ପର୍କରେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସେଇଭଳି ଏକ ସ୍ଥିତି, ଯୋଉମାନେ ଯୋଉ ଦଳ ତୃଣମୂଳ ସ୍ତରରେ ତାର ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟରେ ଭଲ ପ୍ରଦର୍ଶନ କରିଥିବ, ସେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ପାଇବ, ଏଥିରେ କିଛି କହିବାର ନାହିଁ। ଏବଂ ଅତୀତର ଯାହା ଆମେ ଟ୍ରାକ୍ ରେକର୍ଡ, 20 21 ବର୍ଷର, 22 ବର୍ଷର ଯାହା ଟ୍ରାକ୍ ରେକର୍ଡ ଆମେ ଦେଖୁଛେ, ଉପନିର୍ବାଚନର ଯୋଉ ହିଷ୍ଟ୍ରି, ଯାହା ଇତିହାସ, ସେଥିରେ ଜଣା ପଡୁଛି ଯେ ବିଜୁ ଜନତା ଦଳ ବିଜେଡି ତୃଣମୂଳ ସ୍ତରରେ ମ୍ୟାନେଜମେଣ୍ଟ କରିବାରେ ମାହିର ହେଇଛି ଏବଂ ଦୁଇଟି ନିର୍ବାଚନକୁ ଛାଡ଼ିଦେଲେ ସବୁ ଉପନିର୍ବାଚନରେ ବିଜେପି ଜିତିକି ଆସୁଛି। ତେଣୁ ଅନ୍ୟ ଦଳମାନେ, ଗତଥର ବିଜେପି ବହୁତ ଭଲ ପ୍ରଦର୍ଶନ କରିଥିଲା, ଏଥର ମଧ୍ୟ ବିଜେପି ପ୍ରୟାସ କରିଛି, କିନ୍ତୁ ପରିଣତି କଣ ହବ ତାହା ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ ହେଇଗଲାଣି, ଆଉ ଅସ୍ପଷ୍ଟ ନୁହେଁ, ପରିଣତି ଅସ୍ପଷ୍ଟ ନୁହେଁ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଆକଳନ ପ୍ରକୃତରେ କଣ କହୁଛି? ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ଆପଣଙ୍କ ଆକଳନ କଣ କହୁଛି? କାରଣ ଆପଣ ଦେଖିଛନ୍ତି ଯେ ପୂର୍ବ ନିର୍ବାଚନରେ ବିଜେପି ଭଲ ମାତ ଦେଇଥିଲା, ପରସେଣ୍ଟେଜ ପାଖାପାଖି ବିଜେଡି ସହିତ ଥିଲା।
ଦେଖନ୍ତୁ, ଯଦିଓ ନିର୍ବାଚନ କମିଶନଙ୍କ କଟକଣା ରହିଛି, କିନ୍ତୁ ତା ସତ୍ତ୍ୱେ ସିଧା ସିଧା ବର୍ତ୍ତମାନ ଯାହା ଜଣାପଡୁଛି ବିଜେପି ଭଲ ପ୍ରଦର୍ଶନ କରିବ, କିନ୍ତୁ ନିର୍ବାଚନ ଯାହା ସପକ୍ଷରେ ଯିବ ଅତ୍ୟନ୍ତ ସ୍ପଷ୍ଟ।
ତ ଏଥର ଆପଣ ଆକଳନ କଣ କରୁଛନ୍ତି?
ନିର୍ବାଚନର ପରିଣତି ଯୋଉ ଦଳ ସପକ୍ଷରେ ଯାଉଛି ତା ଅତି ସ୍ପଷ୍ଟ ହେଇଯାଇଛି। ଗୋଟିଏ ଦଳ ପରାଜୟକୁ ସ୍ୱୀକାର କରିନେଲାଣି, ଆଉ ଗୋଟିଏ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଦାବି କରୁଛି, ଅନ୍ୟ ଦଳ ବିଜୟ ସମ୍ଭାବନାରେ ଉତ୍ଫୁଲ୍ଲିତ ହେଇକି ବସିଛି। ତେଣୁ ପରିଣତି ଅତ୍ୟନ୍ତ ସ୍ପଷ୍ଟ। ଏଥିରେ ଏଇ ନିର୍ବାଚନକୁ ଏତେ ଗୁରୁତ୍ୱ ଦେବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ, କାରଣ ଏଇ ଭିତରେ 2.5 ବର୍ଷ ବିତିଗଲାଣି, ଆଉ 2.5 ବର୍ଷ ପରେ ପୁଣି ନିର୍ବାଚନ ହେବାକୁ ଯାଉଛି। ତେଣୁ ଯେହେତୁ ଉପକୂଳ ଜିଲ୍ଲାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ, ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କରୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି ଏବଂ ପୁରୀ ସଂସଦୀୟ କ୍ଷେତ୍ରରେ ଦୁଇ ଦୁଇଟି ଆସନ, ବିଧାନସଭା ଆସନ ବିଜେପି କବ୍ଜା କରିନେଇଛି। ତେଣୁ ସେଇ ଦୃଷ୍ଟିରୁ ଆର ଗୁରୁତ୍ୱ ରହିଛି ଯେ ଯଦି ଏଇ ନିର୍ବାଚନ ପରିଣତି ବିଜେଡି ସପକ୍ଷରେ ନଯାଏ, ଏଇଟା ଗୋଟେ ବିଜେଡି ପାଇଁ ଝଟକା ହବ। କିନ୍ତୁ ଯାହା ପରିଣତି ଯାହା ଜଣା ପଡୁଛି ବର୍ତ୍ତମାନ ପ୍ରାରମ୍ଭିକ ଆକଳନ, ଏଥିରେ ସେମିତି କିଛି ଝଟକା ହବାର ସମ୍ଭାବନା ଦେଖାଯାଉନି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ରହିଥିଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଯିଏକି ଏ ବାବଦରେ ତାଙ୍କର ମତାମତ ରଖୁଥିଲେ।